ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିଭକ୍ତିର ଆଉ 50ଟି MCQ ଆଲୋଚନା କରିବା। ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ MCQର 50ଟି କୋଶ୍ଚିନ୍ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଇଥିଲି। ଆଜି ଆମେ ଆଉ 50ଟି MCQ ଏହି ବିଭକ୍ତି ବିଷୟରେ ଆଲୋଚନା କରିବା। ତେବେ ପ୍ରଶ୍ନ ନମ୍ବର 51 ହେଉଛି, ଅପାଦାନ କାରକରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ପଞ୍ଚମୀ, ଅପସନ୍ 2 ପ୍ରଥମା, ଅପସନ୍ 3 ସପ୍ତମୀ, ଅପସନ୍ 4 ଦ୍ୱିତୀୟା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ପଞ୍ଚମୀ। ପ୍ରଶ୍ନ ନମ୍ବର 52, ହେତୁ ବା କାରଣ ବୁଝାଇଲେ କେଉଁ ବିଭକ୍ତି ହୁଏ? ଅପସନ୍ 1 ତୃତୀୟା, ଅପସନ୍ 2 ପଞ୍ଚମୀ, ଅପସନ୍ 3 ଷଷ୍ଠୀ, ଅପସନ୍ 4 ଦ୍ୱିତୀୟା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 2 ପଞ୍ଚମୀ। ପ୍ରଶ୍ନ ନମ୍ବର 53, ଦୁଇ ବସ୍ତୁ ମଧ୍ୟରେ ଗୋଟିକର ଉତ୍କର୍ଷ ବା ଅପକର୍ଷ ବୁଝାଇଲେ କେଉଁ ବିଭକ୍ତି ହୁଏ? ଅପସନ୍ 1 ପଞ୍ଚମୀ, ଅପସନ୍ 2 ଦ୍ୱିତୀୟା, ଅପସନ୍ 3 ଷଷ୍ଠୀ, ଅପସନ୍ 4 ସପ୍ତମୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ପଞ୍ଚମୀ। ପ୍ରଶ୍ନ ନମ୍ବର 54, ଦିଗବାଚକ ଶବ୍ଦର ପ୍ରୟୋଗରେ ଯେଉଁ ସ୍ଥାନଠାରୁ ଦିଗ ନିର୍ଣ୍ଣୟ ହୁଏ ସେଠାରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ପ୍ରଥମା, ଅପସନ୍ 2 ଦ୍ୱିତୀୟା, ଅପସନ୍ 3 ପଞ୍ଚମୀ, ଅପସନ୍ 4 ସପ୍ତମୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 3 ପଞ୍ଚମୀ। ପ୍ରଶ୍ନ ନମ୍ବର 55, ମାର୍ଗ ବା କାଳର ପରିମାଣ ବୁଝାଇବା ପାଇଁ କେଉଁ ବିଭକ୍ତି ହୁଏ? ଅପସନ୍ 1 ଚତୁର୍ଥୀ, ଅପସନ୍ 2 ପଞ୍ଚମୀ, ଅପସନ୍ 3 ଦ୍ୱିତୀୟା, ଅପସନ୍ 4 ପ୍ରଥମା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 2 ପଞ୍ଚମୀ। ପ୍ରଶ୍ନ ନମ୍ବର 56, ଅସମାପିକା କ୍ରିୟାର ଲୋପ ହେଲେ ସେହି କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ପ୍ରଥମା, ଅପସନ୍ 2 ପଞ୍ଚମୀ, ଅପସନ୍ 3 ଷଷ୍ଠୀ, ଅପସନ୍ 4 ସପ୍ତମୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 2 ପଞ୍ଚମୀ। ପ୍ରଶ୍ନ ନମ୍ବର 57, ବାକ୍ୟରେ ସମ୍ବନ୍ଧ ପଦର କେଉଁ ବିଭକ୍ତି ହୁଏ? ଅପସନ୍ 1 ପ୍ରଥମା, ଅପସନ୍ 2 ଚତୁର୍ଥୀ, ଅପସନ୍ 3 ଷଷ୍ଠୀ, ଅପସନ୍ 4 ସପ୍ତମୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 3 ଷଷ୍ଠୀ। ପ୍ରଶ୍ନ ନମ୍ବର 58, କାରକ ଭେଦରେ ସମ୍ବନ୍ଧ କେତେ ଭାଗରେ ବିଭକ୍ତ? ଅପସନ୍ 1 4, ଅପସନ୍ 2 3, ଅପସନ୍ 3 6, ଅପସନ୍ 4 7। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 3 6। ପ୍ରଶ୍ନ ନମ୍ବର 59, କର୍ତ୍ତୃ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ଷଷ୍ଠୀ, ଅପସନ୍ 2 ପ୍ରଥମା, ଅପସନ୍ 3 ଦ୍ୱିତୀୟା, ଅପସନ୍ 4 ଚତୁର୍ଥୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ଷଷ୍ଠୀ। ପ୍ରଶ୍ନ ନମ୍ବର 60, କର୍ମ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ଦ୍ୱିତୀୟା, ଅପସନ୍ 2 ଷଷ୍ଠୀ, ଅପସନ୍ 3 ସପ୍ତମୀ, ଅପସନ୍ 4 ପଞ୍ଚମୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 2 ଷଷ୍ଠୀ। ପ୍ରଶ୍ନ ନମ୍ବର 61, କରଣ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ଷଷ୍ଠୀ, ଅପସନ୍ 2 ଦ୍ୱିତୀୟା, ଅପସନ୍ 3 ପ୍ରଥମା, ଅପସନ୍ 4 ତୃତୀୟା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ଷଷ୍ଠୀ।
ପ୍ରଶ୍ନ ନମ୍ବର 62, ସମ୍ପ୍ରଦାନ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ଦ୍ୱିତୀୟା, ଅପସନ୍ 2 ଚତୁର୍ଥୀ, ଅପସନ୍ 3 ଷଷ୍ଠୀ, ଅପସନ୍ 4 ପଞ୍ଚମୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 3 ଷଷ୍ଠୀ। ପ୍ରଶ୍ନ ନମ୍ବର 63, ଅପାଦାନ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ପ୍ରଥମା, ଅପସନ୍ 2 ଦ୍ୱିତୀୟା, ଅପସନ୍ 3 ଷଷ୍ଠୀ, ଅପସନ୍ 4 ସପ୍ତମୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 3 ଷଷ୍ଠୀ। ପ୍ରଶ୍ନ ନମ୍ବର 64, ଅଧିକରଣ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ଚତୁର୍ଥୀ, ଅପସନ୍ 2 ପ୍ରଥମା, ଅପସନ୍ 3 ତୃତୀୟା, ଅପସନ୍ 4 ଷଷ୍ଠୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 4 ଷଷ୍ଠୀ। ପ୍ରଶ୍ନ ନମ୍ବର 65, ସେବ୍ୟ ସେବକ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ସପ୍ତମୀ, ଅପସନ୍ 2 ଷଷ୍ଠୀ, ଅପସନ୍ 3 ଦ୍ୱିତୀୟା, ଅପସନ୍ 4 ପ୍ରଥମା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 2 ଷଷ୍ଠୀ। ପ୍ରଶ୍ନ ନମ୍ବର 66, ଜନ୍ୟଜନକ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ସପ୍ତମୀ, ଅପସନ୍ 2 ପ୍ରଥମା, ଅପସନ୍ 3 ତୃତୀୟା, ଅପସନ୍ 4 ଷଷ୍ଠୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 4 ଷଷ୍ଠୀ। ପ୍ରଶ୍ନ ନମ୍ବର 67, ଆଧାର ଆଧେୟ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ପ୍ରଶ୍ନ ନମ୍ବର 1, ଅପସନ୍ ନମ୍ବର 1 ଷଷ୍ଠୀ, ଅପସନ୍ ନମ୍ବର 2 ତୃତୀୟା, ଅପସନ୍ ନମ୍ବର 3 ସପ୍ତମୀ, ଅପସନ୍ ନମ୍ବର 4 ପଞ୍ଚମୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର 1 ଷଷ୍ଠୀ। ପ୍ରଶ୍ନ ନମ୍ବର 68, କାର୍ଯ୍ୟ କାରଣ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ଷଷ୍ଠୀ, ଅପସନ୍ 2 ଦ୍ୱିତୀୟା, ଅପସନ୍ 3 ସପ୍ତମୀ, ଅପସନ୍ 4 ତୃତୀୟା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ଷଷ୍ଠୀ। ପ୍ରଶ୍ନ ନମ୍ବର 69, ବିଶେଷଣ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ପ୍ରଥମା, ଅପସନ୍ 2 ଚତୁର୍ଥୀ, ଅପସନ୍ 3 ଷଷ୍ଠୀ, ଅପସନ୍ 4 ଦ୍ୱିତୀୟା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 3 ଷଷ୍ଠୀ। ପ୍ରଶ୍ନ ନମ୍ବର 70, ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ସପ୍ତମୀ, ଅପସନ୍ 2 ଷଷ୍ଠୀ, ଅପସନ୍ 3 ଦ୍ୱିତୀୟା, ଅପସନ୍ 4 ତୃତୀୟା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 2 ଷଷ୍ଠୀ। ପ୍ରଶ୍ନ ନମ୍ବର 71, ଅଭେଦ ବା ରୂପକ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ଷଷ୍ଠୀ, ଅପସନ୍ 2 ଚତୁର୍ଥୀ, ଅପସନ୍ 3 ଦ୍ୱିତୀୟା, ଅପସନ୍ 4 ପ୍ରଥମା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ଷଷ୍ଠୀ। ପ୍ରଶ୍ନ ନମ୍ବର 72, ବ୍ୟାପ୍ତି ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ଦ୍ୱିତୀୟା, ଅପସନ୍ 2 ସପ୍ତମୀ, ଅପସନ୍ 3 ତୃତୀୟା, ଅପସନ୍ 4 ଷଷ୍ଠୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 4 ଷଷ୍ଠୀ। ପ୍ରଶ୍ନ ନମ୍ବର 73, ପରସର୍ଗ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ଷଷ୍ଠୀ, ଅପସନ୍ 2 ସପ୍ତମୀ, ଅପସନ୍ 3 ଦ୍ୱିତୀୟା, ଅପସନ୍ 4 ପଞ୍ଚମୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ଷଷ୍ଠୀ। ପ୍ରଶ୍ନ ନମ୍ବର 74, ନିର୍ଦ୍ଧାରଣ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ଷଷ୍ଠୀ, ଅପସନ୍ 2 ଚତୁର୍ଥୀ, ଅପସନ୍ 3 ସପ୍ତମୀ, ଅପସନ୍ 4 ପ୍ରଥମା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ଷଷ୍ଠୀ। ପ୍ରଶ୍ନ ନମ୍ବର 75, ବିଧେୟ ସମ୍ବନ୍ଧରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ଚତୁର୍ଥୀ, ଅପସନ୍ 2 ଦ୍ୱିତୀୟା, ଅପସନ୍ 3 ପଞ୍ଚମୀ, ଅପସନ୍ 4 ଷଷ୍ଠୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 4 ଷଷ୍ଠୀ। ପ୍ରଶ୍ନ ନମ୍ବର 76, ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ସପ୍ତମୀ, ଅପସନ୍ 2 ଦ୍ୱିତୀୟା, ଅପସନ୍ 3 ପ୍ରଥମା, ଅପସନ୍ 4 ଚତୁର୍ଥୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ସପ୍ତମୀ। ପ୍ରଶ୍ନ ନମ୍ବର 77, ଗୋଟିଏ କାର୍ଯ୍ୟ ଦ୍ୱାରା ଅନ୍ୟ କାର୍ଯ୍ୟ ସୂଚିତ ହେଲେ ପୂର୍ବ କ୍ରିୟାର କର୍ତ୍ତାଠାରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ପ୍ରଥମା, ଅପସନ୍ 2 ଦ୍ୱିତୀୟା, ଅପସନ୍ 3 ସପ୍ତମୀ, ଅପସନ୍ 4 ଚତୁର୍ଥୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 3 ସପ୍ତମୀ। ପ୍ରଶ୍ନ ନମ୍ବର 78, ବୀପ୍ସାର୍ଥରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ସପ୍ତମୀ, ଅପସନ୍ 2 ଦ୍ୱିତୀୟା, ଅପସନ୍ 3 ଷଷ୍ଠୀ, ଅପସନ୍ 4 ଚତୁର୍ଥୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ସପ୍ତମୀ। ପ୍ରଶ୍ନ ନମ୍ବର 79, ପ୍ରୟୋଜନାର୍ଥକ ଶବ୍ଦ ଯୋଗେ କେଉଁ ବିଭକ୍ତି ହୁଏ? ଅପସନ୍ 1 ସପ୍ତମୀ, ଅପସନ୍ 2 ଦ୍ୱିତୀୟା, ଅପସନ୍ 3 ପ୍ରଥମା, ଅପସନ୍ 4 ଚତୁର୍ଥୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ସପ୍ତମୀ। ପ୍ରଶ୍ନ ନମ୍ବର 80, ନିର୍ଦ୍ଧାରଣ ଅର୍ଥରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ସପ୍ତମୀ, ଅପସନ୍ 2 ଚତୁର୍ଥୀ, ଅପସନ୍ 3 ଦ୍ୱିତୀୟା, ଅପସନ୍ 4 ଷଷ୍ଠୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 1 ସପ୍ତମୀ। ପ୍ରଶ୍ନ ନମ୍ବର 81, ଅନନ୍ୟ ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ କେଉଁ ବିଭକ୍ତି ହୁଏ? ଅପସନ୍ 1 ପ୍ରଥମା, ଅପସନ୍ 2 ସପ୍ତମୀ, ଅପସନ୍ 3 ଷଷ୍ଠୀ, ଅପସନ୍ 4 ଚତୁର୍ଥୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 2 ସପ୍ତମୀ। ପ୍ରଶ୍ନ ନମ୍ବର 82, ସାଧୁ, ନିପୁଣ, କୁଶଳ, ପଟୁ ଇତ୍ୟାଦି ଶବ୍ଦ ଯୋଗେ କେଉଁ ବିଭକ୍ତି ହୁଏ? ଅପସନ୍ 1 ଦ୍ୱିତୀୟା, ଅପସନ୍ 2 ସପ୍ତମୀ, ଅପସନ୍ 3 ତୃତୀୟା, ଅପସନ୍ 4 ପଞ୍ଚମୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 2 ସପ୍ତମୀ। ପ୍ରଶ୍ନ ନମ୍ବର 83, ରାମ ଆସୁଅଛି ରେଖାଙ୍କିତ ପଦ କେଉଁ ବିଭକ୍ତି ଆଧାରିତ? ଏଠାରେ ରାମ ହେଉଛି ରେଖାଙ୍କିତ ପଦ, ତେବେ ରାମଟି କେଉଁ ବିଭକ୍ତି ଆଧାରିତ ଅଟେ? ଅପସନ୍ 1 କରଣ କାରକରେ ତୃତୀୟା ବିଭକ୍ତି, ଅପସନ୍ 2 ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି, ଅପସନ୍ 3 କର୍ତ୍ତା କାରକରେ ପ୍ରଥମା ବିଭକ୍ତି, ଅପସନ୍ 4 ଅଧିକରଣ କାରକରେ ସପ୍ତମୀ ବିଭକ୍ତି। ଏଠାରେ ରାମ ହେଉଛି କର୍ତ୍ତା, ତେଣୁ ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ 3 କର୍ତ୍ତା କାରକରେ ପ୍ରଥମା ବିଭକ୍ତି। ପ୍ରଶ୍ନ ନମ୍ବର 84, ପଣ୍ଡିତେ ପୁରାଣ ପଢ଼ିବା ଆରମ୍ଭ କରନ୍ତୁ। ରେଖାଙ୍କିତ ପଦଟି କେଉଁ ବିଭକ୍ତି ଆଧାରିତ? ଏଠାରେ ରେଖାଙ୍କିତ ପଦ ହେଉଛି ପଣ୍ଡିତେ। ତ ଏଠାରେ ପଣ୍ଡିତେ ପଦଟି କେଉଁ ବିଭକ୍ତି ଆଧାରିତ ବୋଲି ପ୍ରଶ୍ନ କରାଯାଇଛି। ଅପସନ 1 ହେଲା ପଞ୍ଚମୀ, ଅପସନ 2 ସପ୍ତମୀ, ଅପସନ 3 ପ୍ରଥମା, ଅପସନ 4 ଷଷ୍ଠୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ 3 ପ୍ରଥମା। ପ୍ରଶ୍ନ ନମ୍ବର 85, ରାମ, ଗଛ, ମାଛ, ଦେବତା, ଫଳ ଏହି ରେଖାଙ୍କିତ ଶବ୍ଦ ଗୁଡ଼ିକ କେଉଁ ବିଭକ୍ତି? ଅପସନ 1 ଷଷ୍ଠୀ, ଅପସନ 2 ପ୍ରଥମା, ଅପସନ 3 ଦ୍ୱିତୀୟା, ଅପସନ 4 ଚତୁର୍ଥୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମା। ପ୍ରଶ୍ନ ନମ୍ବର 86, ନଦୀ, ହିଂସ୍ରଜନ୍ତୁ ଓ ଶସ୍ତ୍ରଧାରୀ ପୁରୁଷ ଏମାନଙ୍କୁ କଦାପି ବିଶ୍ୱାସ କରିବ ନାହିଁ। ରେଖାଙ୍କିତ ପଦଗୁଡ଼ିକ କେଉଁ ବିଭକ୍ତି ଆଧାରିତ? ଏଠାରେ ନଦୀ, ହିଂସ୍ର ଜନ୍ତୁ ଓ ଶସ୍ତ୍ରଧାରୀ ପୁରୁଷକୁ ରେଖାଙ୍କିତ ପଦ ଭିତରେ ରଖାଯାଇଛି। ତେବେ ଏହି ରେଖାଙ୍କିତ ପଦଟି କେଉଁ ବିଭକ୍ତି ବିଶିଷ୍ଟ? ତେବେ ଅପସନ 1 ଦ୍ୱିତୀୟା, ଅପସନ 2 ପ୍ରଥମା, ଅପସନ 3 ତୃତୀୟା, ଅପସନ 4 ପଞ୍ଚମୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ 2 ପ୍ରଥମା। ତେବେ ଏଠାରେ ଆଉ ଗୋଟେ ଜିନିଷ ଦେଖିବା, ଏହା, ଯାହା, ଯେଉଁ, ସେମାନେ, ଏମାନେ, ଯେଉଁମାନେ ପ୍ରଭୃତି କେତେକ ଶବ୍ଦ ଓ ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ମଧ୍ୟ ପ୍ରଥମା ବିଭକ୍ତି ହୁଏ। ମାନେ ସଂଖ୍ୟାର ଯୋଉଠି ବ୍ୟବହାର କରାଯାଇଥିବ କିମ୍ବା ଏହା, ଯାହା, ଯିଏ, ଯେଉଁମାନେ ଏଇ ପ୍ରକାର ଯଦି ଶବ୍ଦ ବ୍ୟବହୃତ ହେଇଥିବ, ତାହେଲେ ସେଠାରେ ପ୍ରଥମା ବିଭକ୍ତି ହୁଏ ବୋଲି ଜାଣିବା। ତେବେ ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 87, ଆମ୍ଭ ଗ୍ରାମରେ ରାମ ବୋଲି ଜଣେ ବାଳକ ଅଛି। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରାମକୁ ରେଖାଙ୍କିତ ପଦ ଭିତରେ ରଖାଯାଇଛି। ତେବେ ଅପସନ ହେଲା ଅପସନ 1 ପଞ୍ଚମୀ, ଅପସନ 2 ସପ୍ତମୀ, ଅପସନ 3 ପ୍ରଥମା, ଅପସନ 4 ଷଷ୍ଠୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ 3 ପ୍ରଥମା। ଏଠାରେ ରାମ ଶବ୍ଦଟି ପ୍ରଥମା ବିଭକ୍ତି ଯୁକ୍ତ ହେଲା, କାହିଁକି ନା ଅବ୍ୟୟ ପଦ ଯୋଗେ ପ୍ରଥମା ବିଭକ୍ତି ହୁଏ। ଏଠାରେ ବି ଲେଖା ହେଇଛି ଦେଖନ୍ତୁ, କେତେକ ଅବ୍ୟୟ ପଦ ମାନେ ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି ହୁଏ। ପ୍ରଶ୍ନ ନମ୍ବର 88, ରାମଙ୍କ ଦ୍ୱାରା ରାବଣ ନିହତ ହେଲେ। ଏହି ରେଖାଙ୍କିତ ଶବ୍ଦ କେଉଁ ବିଭକ୍ତି? ଏଠାରେ ରାବଣ ରେଖାଙ୍କିତ ଶବ୍ଦ। ତେବେ ଆସନ୍ତୁ ଦେଖିବା ଏହି ରାବଣଟି କେଉଁ ବିଭକ୍ତି। ଅପସନ 1 ଚତୁର୍ଥୀ, ଅପସନ 2 ଦ୍ୱିତୀୟା, ଅପସନ 3 ପଞ୍ଚମୀ, ଅପସନ 4 ପ୍ରଥମା। ତେବେ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ 4 ପ୍ରଥମା, କାହିଁକି ନା କର୍ମବାଚକ ବା କର୍ମବାଚ୍ୟ ସମ୍ପନ୍ନ ବାକ୍ୟରେ କର୍ମର ପ୍ରଥମା ବିଭକ୍ତି ହୁଏ। ଏଠାରେ ନିହତ ହେଲେ କର୍ମର ପ୍ରଥମା ବିଭକ୍ତି ହୁଏ, ମାନେ ରାବଣ ଏଠାରେ ପ୍ରଥମା ବିଭକ୍ତି ଯୁକ୍ତ ହେବେ। ପ୍ରଶ୍ନ ନମ୍ବର 89, ଖଣ୍ଟକୁ ବିଶ୍ୱାସ କର ନାହିଁ ରେଖାଙ୍କିତ ପଦ କେଉଁ ବିଭକ୍ତି ଆଧାରିତ? ରେଖାଙ୍କିତ ପଦ ଏଠାରେ ଖଣ୍ଟକୁ। ତେବେ ଅପସନ 1 ହେଲା ଷଷ୍ଠୀ, ଅପସନ 2 ହେଲା ଦ୍ୱିତୀୟା, ଅପସନ 3 ହେଲା ଚତୁର୍ଥୀ, ଅପସନ୍ 4 ହେଲା ସପ୍ତମୀ। ତେବେ ଏଠାରେ ସଠିକ ଉତ୍ତରଟି ହେଲା ଦ୍ୱିତୀୟା, କାରଣ କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୁଏ। ପ୍ରଶ୍ନ ନମ୍ବର 90, ଚୋରକୁ ଧିକ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଆଧାରିତ? ଏଠାରେ ଚୋରକୁ ହେଉଛି ରେଖାଙ୍କିତ ପଦ। ତେବେ ଏହି ଚୋରକୁ କେଉଁ ବିଭକ୍ତି ଆଧାରିତ ବୋଲି ପ୍ରଶ୍ନ କରାଯାଇଛି। ତେବେ ଆସନ୍ତୁ ଦେଖିବା। ଅପସନ 1 ଦ୍ୱିତୀୟା, ଅପସନ 2 ଷଷ୍ଠୀ, ଅପସନ 3 ତୃତୀୟା, ଅପସନ 4 ଚତୁର୍ଥୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ 1 ଦ୍ୱିତୀୟା। ଏହି ବାଟଟି, ଆସନ୍ତୁ ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 91, ଏହି ବାଟଟି ପାଞ୍ଚ କୋଶ ବା ପାଞ୍ଚ କୋଶ ବ୍ୟାପୀ। ଏଠାରେ ପାଞ୍ଚ କୋଶକୁ ରେଖାଙ୍କିତ ଶବ୍ଦରେ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତେବେ ଏହି ବାଟଟି ପାଞ୍ଚ କୋଶ ବା ପାଞ୍ଚ କୋଶ ବ୍ୟାପୀ ରେଖାଙ୍କିତ ଶବ୍ଦ କେଉଁ ବିଭକ୍ତି? ଏଠାରେ ପାଞ୍ଚ କୋଶ ହେଉଛି ରେଖାଙ୍କିତ ଶବ୍ଦ। ତେବେ ଏହି ପାଞ୍ଚ କୋଷଟି କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ତେବେ ଆସନ୍ତୁ ଦେଖିବା। ଅପସନ 1 ହେଲା ଚତୁର୍ଥୀ, ଅପସନ 2 ହେଲା ପ୍ରଥମା, ଅପସନ 3 ଦ୍ୱିତୀୟା, ଅପସନ 4 ଷଷ୍ଠୀ। ତେବେ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ 3 ଦ୍ୱିତୀୟା, କାରଣ ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗବାଚକ ଶବ୍ଦର ଦ୍ୱିତୀୟା ବିଭକ୍ତି ହୋଇଥାଏ। ଏହି ସବୁ ପଏଣ୍ଟସ ଗୁଡ଼ିକୁ ମନେ ରଖିଥିବେ। ପ୍ରଶ୍ନ ନମ୍ବର 92, ପୁରୀ କି ସତ୍ୟବାଦୀ ପାଞ୍ଚ କୋଶ ରେଖାଙ୍କିତ ପଦ କେଉଁ ବିଭକ୍ତି ଆଧାରିତ? ଏଠାରେ ପୁରୀ କି ହେଉଛି ରେଖାଙ୍କିତ ପଦ। ତେବେ ଏହି ପୁରୀ କି ଶବ୍ଦଟି କେଉଁ ବିଭକ୍ତି ଆଧାରିତ ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ତେବେ ଆସନ୍ତୁ ଦେଖିବା। ଅପସନ 1 ହେଲା ଚତୁର୍ଥୀ, ଅପସନ 2 ହେଲା ଦ୍ୱିତୀୟା, ଅପସନ 3 ହେଲା ତୃତୀୟା, ଅପସନ 4 ହେଲା ପ୍ରଥମା। ତେବେ ଏଠାରେ ସଠିକ ଉତ୍ତରଟି ହେଉଛି ଅପସନ 2 ଦ୍ୱିତୀୟା। ପ୍ରଶ୍ନ ନମ୍ବର 93, ତା କର୍ମକୁ ଏହା ଫଳିଲା ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ କର୍ମକୁ ହେଉଛି ରେଖାଙ୍କିତ ପଦ। ଏହି କର୍ମକୁ ପଦଟି କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ତେବେ ଆସନ୍ତୁ ଦେଖିବା। ଅପସନ 1 ହେଲା ଦ୍ୱିତୀୟା, ଅପସନ 2 ତୃତୀୟା, ଅପସନ 3 ଚତୁର୍ଥୀ, ଅପସନ 4 ପଞ୍ଚମୀ। ତେବେ ଏଠାରେ ଉତ୍ତର ହେଲା ଅପସନ 1 ଦ୍ୱିତୀୟା, କାହିଁକି ନା ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ ଦ୍ୱିତୀୟା ବିଭକ୍ତି ହୋଇଥାଏ। ପ୍ରଶ୍ନ ନମ୍ବର 94, ବେଳକୁ ବେଳ ଯନ୍ତ୍ରଣା ବଢୁଛି ରେଖାଙ୍କିତ ଶବ୍ଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ଶବ୍ଦଟି ହେଉଛି ବେଳକୁ। ତେବେ ଏହି ବେଳକୁ ଶବ୍ଦଟି କେଉଁ ବିଭକ୍ତି? ଅପସନ 1 ହେଲା ପ୍ରଥମା, ଅପସନ 2 ଦ୍ୱିତୀୟା, ଅପସନ 3 ସପ୍ତମୀ, ଅପସନ 4 ଷଷ୍ଠୀ। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ 2 ଦ୍ୱିତୀୟା, କାରଣ ବିପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ ଦ୍ୱିତୀୟା ବିଭକ୍ତି ହୁଏ। ପ୍ରଶ୍ନ ନମ୍ବର 95, ତୁମ୍ଭଙ୍କୁ ଏହା କରିବାକୁ ହେବ ରେଖାଙ୍କିତ ପଦ କେଉଁ ଗୁଡ଼ିକ, ରେଖାଙ୍କିତ ପଦ ଗୁଡ଼ିକ କେଉଁ ବିଭକ୍ତି? ତେବେ ଏଠାରେ ରେଖାଙ୍କିତ ପଦଟି ହେଉଛି ତୁମ୍ଭଙ୍କୁ। ଏହି ତୁମ୍ଭଙ୍କୁ ପଦଟି କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ତେବେ ଆସନ୍ତୁ ଦେଖିବା। ଅପସନ 1 ହେଲା ଦ୍ୱିତୀୟା, ଅପସନ 2 ଚତୁର୍ଥୀ, ଅପସନ 3 ପଞ୍ଚମା, ଅପସନ 4 ସପ୍ତମୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ 1 ଦ୍ୱିତୀୟା, କାହିଁକି ନା କର୍ମବାଚ୍ୟରେ ସମୟେ ସମୟେ କର୍ତ୍ତାର ଦ୍ୱିତୀୟା ବିଭକ୍ତି ହୋଇଥାଏ। ପ୍ରଶ୍ନ ନମ୍ବର 96, ମୋତେ ଖେଳି ଆସେ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ମୋତେ ହେଉଛି ରେଖାଙ୍କିତ ପଦ। ତେବେ ଏହି ମୋତେ ପଦଟି କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ତେବେ ଅପସନ 1 ହେଲା ଚତୁର୍ଥୀ, ଅପସନ 2 ହେଲା ଦ୍ୱିତୀୟା, ଅପସନ 3 ହେଲା ଷଷ୍ଠୀ, ଅପସନ 4 ହେଲା ସପ୍ତମୀ। ତେବେ ଏହାର ସଠିକ ଉତ୍ତରଟି ହେଲା ଅପସନ 2, ଦ୍ୱିତୀୟା। କାରଣ ଭାବବାଚ୍ୟରେ ସମୟେ ସମୟେ କର୍ତ୍ତାର ଦ୍ୱିତୀୟା ବିଭକ୍ତି ହୋଇଥାଏ। ପ୍ରଶ୍ନ ନମ୍ବର 97, ରାମ ଶର ଦ୍ୱାରା ରାବଣକୁ ନିହତ କଲେ, ଏହି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଲା ଶର ଦ୍ୱାରା। ଏହି ଶର ଦ୍ୱାରା ପଦଟି କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ତେବେ ଅପସନ 1 ହେଲା ତୃତୀୟା, ଅପସନ 2 ହେଲା ପଞ୍ଚମୀ, ଅପସନ 3 ହେଲା ସପ୍ତମୀ, ଅପସନ 4 ହେଲା ଷଷ୍ଠୀ। ତେବେ ଏଠାରେ ସଠିକ ଉତ୍ତରଟି ହେଲା ଅପସନ 1, ତୃତୀୟା। କାହିଁକି ନା କରଣ କାରକରେ ତୃତୀୟା ବିଭକ୍ତି ହୋଇଥାଏ। ପ୍ରଶ୍ନ ନମ୍ବର 98, ହରିଣ ବେଗରେ ଦୌଡ଼ିପାରେ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି ବେଗରେ। ଏହି ବେଗରେ ପଦଟି କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ତେବେ ଅପସନ 1 ହେଲା ଦ୍ୱିତୀୟା, ଅପସନ 2 ହେଲା ତୃତୀୟା, ଅପସନ 3 ହେଲା ଷଷ୍ଠୀ, ଅପସନ 4 ହେଲା ପ୍ରଥମା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ 2, ତୃତୀୟା। କାହିଁକି ନା କ୍ରିୟା ବିଶେଷଣ ଯୋଗେ ତୃତୀୟା ବିଭକ୍ତି ହୁଏ। ପ୍ରଶ୍ନ ନମ୍ବର 99, ମୋ ଦ୍ୱାରା ଏ କାର୍ଯ୍ୟ ହେବ ନାହିଁ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ମୋ ଦ୍ୱାରା ହେଉଛି ରେଖାଙ୍କିତ ପଦ। ଏହି ମୋ ଦ୍ୱାରା ପଦଟି କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ଅପସନ 1 ହେଲା ପ୍ରଥମା, ଅପସନ 2 ହେଲା ସପ୍ତମୀ, ଅପସନ 3 ହେଲା ଷଷ୍ଠୀ, ଅପସନ 4 ହେଲା ପ୍ରଥମା। ତେବେ ଏଠାରେ ସଠିକ ଉତ୍ତରଟି ହେଉଛି ଏଠାରେ ତୃତୀୟ ଅପସନ ଦେଇନି, ଏଠି ପ୍ରଥମା ଡବଲ ହେଇଯାଇଛି, ତେଣୁ ଏଠି ଅପସନ 4, ଏଇ ପ୍ରଥମା ଜାଗାରେ ଏଠି ତୃତୀୟା ହବ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ 4, ତୃତୀୟା ବିଭକ୍ତି। କାରଣ ଅନୁକ୍ତେ କର୍ତ୍ତାର ତୃତୀୟା ବିଭକ୍ତି ବୋଲି ଏଠାରେ ଦେଖନ୍ତୁ ଦିଆଯାଇଛି। ଏଇ ପଏଣ୍ଟସ ଗୁଡ଼ିକ ଆପଣ ସବୁ ପଢୁଥିବେ, ଆପଣଙ୍କୁ ପରୀକ୍ଷାରେ ଏହା ମନେ ପଡ଼ିଲେ ସବୁ କୋଶ୍ଚିନ୍ ଏହାକୁ କରିପାରିବେ। ପ୍ରଶ୍ନ ନମ୍ବର 100, ଟଙ୍କାରେ ଚାଉଳ 6 ସେର ମିଳୁଛି, ଏହି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଟଙ୍କାରେ, ଏଠି ରେଖାଙ୍କିତ ପଦଟି ହେଉଛି ଟଙ୍କାରେ। ଏହି ଟଙ୍କାରେ ପଦଟି କେଉଁ ବିଭକ୍ତି ବୋଲି ଏଠାରେ ପ୍ରଶ୍ନ କରାଯାଇଛି। ଅପସନ 1 ଷଷ୍ଠୀ, ଅପସନ 2 ଚତୁର୍ଥୀ, ଅପସନ 3 ତୃତୀୟା, ଅପସନ 4 ସପ୍ତମୀ। ତେବେ ଏଠାରେ ସଠିକ ଉତ୍ତର ହେଲା ଅପସନ 3, ତୃତୀୟା। କାହିଁକି ନା ଏଠାରେ ଲେଖା ହେଇଛି ଦେଖନ୍ତୁ, ମୂଲ୍ୟ ଅର୍ଥରେ ତୃତୀୟା ବିଭକ୍ତି ହୁଏ। ଆଜିର ଆଲୋଚନାକୁ ଏଇଠି ସମାପ୍ତ କରିବା। ଆଗାମୀ ଆଲୋଚନାରେ ଆମେ ଆଉ 50ଟି MCQ ଏହି ବିଭକ୍ତିରେ ଆଲୋଚନା କରିବା। ଯାହାକୁ ଯେଉଁ ଜାଗାରେ ବୁଝି ହେବ ନାହିଁ, ସେମାନେ କମେଣ୍ଟ ଦ୍ୱାରା ମୋତେ ଜଣାଇ ପାରିବେ, କିମ୍ବା ଆପଣ କମେଣ୍ଟ କରି ଆପଣ କୋଉ ଭିଡିଓ ଚାହୁଁଛନ୍ତି, କୋଉ ଜିନିଷର ନୋଟ୍ସ ଚାହୁଁଛନ୍ତି, କଣ ଚାହୁଁଛନ୍ତି, ମୋତେ ଏହା ଜଣାଇ ପାରିବେ। ତେବେ ମୁଁ ସେଇ ଅନୁସାରେ ଆପଣଙ୍କୁ ଭିଡିଓ ପ୍ରଦାନ କରିବି। ଏହିପରି ଆଉ ଭିଡିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।